Welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜୟ ବାଗେଶ୍ୱର ଧାମ, ଜୟ ବାଲାଜୀ ମହାରାଜ, ଜୟ ସନ୍ନ୍ୟାସୀ ଗୁରୁ। ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଜି ଦିନ ଭରି କ'ଣ କରିବି କ'ଣ ନାହିଁ ତ କିଛି ଜାଣିନି। ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମର ଗ୍ୟାସ୍ ସରିଗଲା। ଯେହେତୁ ମୋ ପୁଅ ପାଇଁ ଖାଇବା ବନାଉଥିଲି, ତ ଗ୍ୟାସ୍ ମାନେ ସରିଗଲା। ତ ସେଇଠୁ ପୁରା ଟେନସନ୍ ହେଇଗଲି, କ'ଣ କରିବି କ'ଣ ନାହିଁ। ତ ଇଏ ଗ୍ୟାସ୍ ବୁକିଂ କରିଦେଇଛି ଯେ ସେ ଆଜି ପହଞ୍ଚେଇ ଦେବ। ବାକି କେତେବେଳେ ପହଞ୍ଚିବ ସେଇଟା ମୁଁ ଜାଣିନି, କିନ୍ତୁ କହିଛି ଗ୍ୟାସ୍ ପହଞ୍ଚେଇ ଦେବ। ତ ପୁଅକୁ ଆଜି ଦେବାର ଥିଲା ଟିଫିନ୍, ତ ଦେଇପାରିଲିନି। ତ ମୁଁ କହିଲି କି ଯେଉଁ ଯେଉଁ ଅଟୋବାଲା ସହିତ ପୁଅ ଯାଏ ତାଙ୍କୁ କହିଦେଇଛି। ତ ସେ କହିଲେ କି ଗୋଟେ କେକ୍ କିଣିକି ଦେଇଦେବେ ବୋଲିକା। ପୁଅ ବିଲକୁଲ କେକ୍ ଖାଏନି, ନା ପାସ୍ତା ଖାଏ, ନା ମ୍ୟାଗି ଖାଏ, ନା ଇପି ଖାଏ, ନା ସେ କ'ଣ ଖାଏ, ସୁଜି ହାଲୁଆ, ସିମେଇ, ଚକୁଳି, ଇଟଲି ଏଇଗୁଡ଼ା ସବୁ ଖାଏ। ବାକି ପୁଅକୁ ସେ କିଣିକି ଦେଇ ଦେଇଛନ୍ତି ବୋଲି ମୋତେ ଫୋନ୍ କରିଥିଲେ। ଯାହା ମୁଁ ଟିକେ ଶାନ୍ତ ପଡ଼ିଲି ଯେ ନାଇଁ, ପୁଅ କିଛି ଗୋଟେ ନେଇକି ଖାଇବା ତ ମାନେ ସେ କେକ୍ ଖାଏନି, ଜଷ୍ଟ ଟ୍ରାଏ କରିବ। ଛୁଆମାନେ ଯାହା ବି ଖାଉଥିବେ ତାଙ୍କୁ ଦେଖିକି ସେ ଖାଇ ନେବ। ମୁଁ ସେଇଥିପାଇଁ ବହୁତ ଟେନସନ୍ ଥିଲି। ତାପରେ ଆଜି ସକାଳୁ ସକାଳୁ ଗୋଟେ ବଡ଼ କାମ ଥିଲା, ମୋତେ ଟେଷ୍ଟ କରିବାର ଥିଲା। ତ ଖାଲି ପେଟରେ ଟେଷ୍ଟ କରିବାକୁ ଯାଇଥିଲି, ବ୍ଲଡ଼ ଦେଇକି ଆସିଲି। ଥାଇରଏଡ଼ ଟେଷ୍ଟ ଥିଲା କରିବାର, ତ ମୁଁ ବ୍ଲଡ଼ ଦେଇକି ଆସିଛି। ସକାଳୁ ଗଲି, ଏତେ ସାରା ବ୍ଲଡ଼ ମାନେ ଯାଉଛି, ଗୋଟେ ପରେ ଗୋଟେ ଟେଷ୍ଟ, ଗୋଟେ ପରେ ଗୋଟେ ଟେଷ୍ଟ। ଯାହା ତ ଆଗରୁ ହେଇଯାଇଛି, ବର୍ତ୍ତମାନ ବି ଚାଲିଛି, ଆଜି ପର୍ଯ୍ୟନ୍ତ ହେଲାଣି। ଦେଖାଯାଉ କେଉଁଦିନ ବନ୍ଦ ହେଉଛି। ବାକି ଖାଇବା ପିଇବା ତ ସିଆଡ଼କୁ ମୁଁ କରିକି ପଳେଇ ଆସିଛି। ଘରେ କିଛି ଖାଇନି, ଯେହେତୁ ଗ୍ୟାସ୍ ତ ନାହିଁ, କ'ଣ ବନେଇକି ବି ଖାଇବି? ଆଉ ବିସ୍କୁଟ୍ ଫିସ୍କୁଟ୍ ଏସବୁ ଜିନିଷ ତ ଖାଇ ହେଇଯିବ ନର୍ମାଲ୍। ତାପରେ ଯେଉଁ ଭୋକକୁ ସେଇ ଭୋକ। ଠାକୁର ପୂଜା ତ କମ୍ପ୍ଲିଟ୍। ମୁଁ କରିକି ଯାଇନଥିଲି, ପଳେଇ ଯାଇଥିଲି ସେମିତି ତରତରରେ। ତ ସିଏ ଯିବେ ଅଫିସ୍, ଯେହେତୁ ମୋତେ ମୋ କାମ ସରିଲା ପରେ ମୋତେ ଛାଡ଼ିବେ, ତ ଅଫିସ୍ ପୁଣି ଯିବେ। ତ ସେ ଅଫିସ୍ ପଳେଇଲେ, ମୋତେ ଆଣିକି ଘରେ ଛାଡ଼ିଦେଲେ। ମୋତେ ଆଣି ସାରିଲା ପରେ ମୁଁ ଆସିଲି, ଧୁଆ ଧୁଇ ହେଲି, ବାସ୍ ଠାକୁର ପୂଜା କଲି। ଆଉ ଭଗବାନଙ୍କୁ ଟିକେ ପୂଜା କରିସାରିଲା ପରେ ମୋତେ ଟିକେ ଶାନ୍ତି ମିଳିଲା। ତାପରେ ଭାବିଲି ରୋଷେଇ ବି ନାହିଁ, କ'ଣ କରିବି? ମାଉସୀଙ୍କ ଘରକୁ ଆଜି ରୋଷେଇ ଖାଇବା ଯିବାର ଅଛି, କାହିଁକିନା ମାଉସୀ ଜାଣି ଦେଇଛନ୍ତି ସକାଳୁ ଯେ ଗ୍ୟାସ୍ ସରିଯାଇଛି। ତ ସେ ଟୋଟାଲି ମନା କରିଦେଇଛନ୍ତି, ଗ୍ୟାସ୍ ଆସିଲେ ବି ରୋଷେଇ କରିବୁ ନାହିଁ, ଆଉ ଆଜି ଖାଇନେବୁ ଆମ ଘରେ। ତ ଫୋନ୍ ଉପରେ ଫୋନ୍ କରିଥିଲେ, ମୁଁ ତାଙ୍କ ଫୋନ୍ ରିସିଭ୍ କରି କଥା ବି ହେଇଯାଇଛି। ବାକି ଏବେ ଡାକୁଥିଲେ ବର୍ତ୍ତମାନ ରୁଟି କ୍ଷୀର ଖାଇବା ପାଇଁ। ଯେହେତୁ ମୁଁ ରୁଟି କ୍ଷୀର ଏବେ ଖାଇବିନି, ସିଆଡ଼ୁ ଖାଇକି ଆସିଛି ଇଟଲି ହେରିକା। ତ ମୁଁ କହିଲି କି ପୁଅ ଆସୁ, ତାକୁ ଫ୍ରେଶ୍ କରିକି ନେଇକି ଯିବି, ଖାଇକି ଆସିବୁ। ଏଇସବୁ ଭିତରେ ବହୁତ ଭଲ ପାଇବା, ମାୟା ମମତାରେ ବନ୍ଧା ମୁଁ ଏଇଠି ହେଇଯାଇଛି ସମସ୍ତଙ୍କ ପାଖରେ। ଆଉ ବହୁତ ସାରା ଭଲ ପାଇବା, ସ୍ନେହ, ଆଦର ନିଜର ଲୋକ ଯେତିକି ନ କରିବେ, ଏଇଠି ରହିକି ଏଇଠି ବହୁତ ସାରା ଭଲ ପାଇବା ସମସ୍ତଙ୍କଠୁ ପାଉଛି। ଆଉ ମୁଁ ଟୋଟାଲ୍ ଭୁଲି ହିଁ ଯାଉଛି ସମସ୍ତଙ୍କୁ। ଯେଉଁଠି ଗୋଟେ ଜିନିଷ ଆପଣ ପାତର ଅନ୍ତର ଖୋଜିବେ, ଭଲ ପାଇବା ଯଦି ଭାବି ନେବେ ଯେ କେଉଁ ପଟୁ ବେଶୀ ଭଲ ପାଇବା ପାଇବା, ମାନେ ବାହାର ଲୋକ ସେ ପଛେ, ମୋ ନିଜ ଲୋକଙ୍କୁ ବି ମୁଁ ଭୁଲିଯାଏ। ମାନେ ନିଜ ଲୋକଙ୍କୁ ମନ ବି ପକାଇବାକୁ ମୋତେ ସମୟ ହୁଏନି, ଯେଉଁଠି ମୁଁ ଏତେ ସାରା ଭଲ ପାଇବା ଏଇଠି ପାଉଛି। ଚାଲନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ତ ରୋଷେଇବାସ ନାହିଁ, ମୁଁ ଭାବିଲି କ'ଣ କରିବି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ସବୁ ଭଉଣୀମାନେ, ଭାଇମାନେ ଏତେ ସାରା ଭଲ ପାଉଛନ୍ତି ଭଗବାନଙ୍କୁ। ମେସେଜ୍ ଗୁଡ଼ା ଦେଖୁଛି। ମୋର ତ ଗୋଟେ ଭିଡ଼ିଓ ବହୁତ ମାନେ ଭ୍ୟୁ କଲାଣି, ତ ସେଇ ଭିଡ଼ିଓଟା ଦେଖୁଥିଲି, ତ ମୋତେ ବହୁତ ସାରା ଖୁସି ଲାଗୁଛି ଯେ ଯାହା ହଉ ମୋ ଭଳି ବି ଆପଣମାନଙ୍କ ଭକ୍ତି ଭାବ ସେମିତି ଭଗବାନଙ୍କ ପ୍ରତି ଅଛି। ରଖନ୍ତୁ ଧୈର୍ଯ୍ୟର ସହକାରେ, ଆପଣଙ୍କ ପ୍ରୋବ୍ଲେମ୍ ବି ସବୁ ଧୀରେ ଧୀରେ ସଲ୍ଭ ହେଇଯିବ, ସବୁକିଛି ଠିକ୍ଠାକ୍ ହେଇଯିବ। ଯାହାର ଯେ ଆଉ ସବୁବେଳେ ମୁଁ ଚିନ୍ତା କରେ ଯେ ସମସ୍ତଙ୍କ ଲାଇଫ୍ରୁ ଦୁଃଖ ଦୂର ହେଇଯାଉ। ଆଉ ଯଦି ସମସ୍ତଙ୍କ ଲାଇଫ୍ରୁ ଦୁଃଖ ଦୂର ହେଇଯିବ, ତ ଭଗବାନ ମୋତେ ଖୁସିରେ ରଖିବେ। କାହିଁକିନା ସମସ୍ତଙ୍କୁ ନେଇକି ମୁଁ ଯଦି ପରିବାରରେ କି ପରିବେଶରେ କି ସମାଜରେ ଯିଏ ଯେତେ ବି ସଦସ୍ୟ ଲୋକ ଥାଆନ୍ତୁ, ସମସ୍ତଙ୍କର ଭଲ ହଉ ଆଉ କେହି କେବେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ପୂଜା କରେ। ମୁଁ ସମସ୍ତଙ୍କୁ କହେ ଯେ ଠାକୁରଙ୍କୁ ସବୁବେଳେ ଏଇଆ କୁହେ ଯେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ଭଗବାନଙ୍କୁ ରିକ୍ୱେଷ୍ଟ କରେ ଯେ କାହାକୁ କେବେ ଦୁଃଖ ନ ଦିଅନ୍ତୁନି, କାରଣ ଯାହା ଜୀବନରେ ଦୁଃଖ ଅଛି ନା, ତା ଜୀବନର ମାନେ କଷ୍ଟ ସେ କେବେ ମାନେ କହି ବି ପାରିବନି। କାରଣ ଯାହାକୁ କଷ୍ଟ ହୁଏ ସେ ହିଁ କେବଳ ଜାଣେ ଯେ ତାକୁ କେତେ କଷ୍ଟ ହୁଏ। ଯେକୌଣସି ପରିବାରର ଯେଉଁଭଳି କଷ୍ଟ ବି ହେଇଥାଉ, ଫ୍ୟାମିଲିର ବହୁତ ଗୁଡ଼ିଏ ଥାଏ ପ୍ରୋବ୍ଲେମ୍, ତ ସେ ପ୍ରୋବ୍ଲେମ୍ ଭିତରୁ ଯାହା ବି ପ୍ରୋବ୍ଲେମ୍, ଯାହା ସହିତ ଯାହା ହଉ, ମୁଁ ଭଗବାନଙ୍କୁ ରିକ୍ୱେଷ୍ଟ କରେ କାହାକୁ କିଛି ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କର ଦୁଃଖ ଭଗବାନ ନେଇଯାଆନ୍ତୁ, ସମସ୍ତଙ୍କୁ ଟିକେ ସାହା ହୁଅନ୍ତୁ, ସମସ୍ତଙ୍କୁ ଟିକେ ଖୁସିରେ ରଖନ୍ତୁ। ଏତିକି ମୋର ସବୁବେଳେ ପ୍ରାର୍ଥନା। ଚାଲନ୍ତୁ, ମୋତେ ପୁଣି ଭୋକ ହେଲାଣି, ବାକି ମୁଁ କ'ଣ ଖାଇବି ଜାଣିନି। ଖାଇକି ଆସିଥିଲି ତ ବହୁତ ଟାଇମ୍ ହେଇଗଲାଣି, ଭୋକ ହେଲାଣି। ପୁଅ ନ ଆସିବା ପର୍ଯ୍ୟନ୍ତ ତ ମୁଁ ଖାଇବି ହିଁ ନାହିଁ। କ'ଣ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଦେବି, ବାକି ପୁଣି ଭୋକ ହେବ, କାରଣ ଏଇ ଟାଇମ୍ରେ ମୋତେ ଖାଲି ଭୋକ ଭୋକ ଭୋକ।
ଯେତେ ଖାଇଲେ ବି, ମାନେ ଖାଇଲା ଭଳିଆ ଖାଇବି, ଖାଇବି ଟିକେ ଅଳ୍ପ ଖାଇବି, କିନ୍ତୁ ପୁଣି ମୋତେ ଭୋକ ହେବ। କ'ଣ କରିବା, ଟାଇମ୍ଟା ତ ସେଇଆ। ଆଉ ଗୋଟେ କଥା, ଆପଣ ଯଦି ବାଲାଜୀଙ୍କ ପାଖରେ ଗୁଆ ବସେଇବାକୁ ଚାହାନ୍ତି, ତ ଗୁଆକୁ ମାନସିକ ଇଏରେ ବସେଇବାକୁ ହେଲେ କେମିତି କ'ଣ ବସେଇବେ, ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଗୋଟେ ଗୁଆ ଆଣିବେ, ଗୁଆକୁ ଗଙ୍ଗା ଜଳରେ ଧୋଇଦେବେ। ବାସ୍, ଗୁଆକୁ ରଖିବେ। ଗୋଟେ ଲାଲ ରଙ୍ଗର ଛିଟ କପଡ଼ା ହଉ ପଛକେ ଗୁଆକୁ ସେଇ କପଡ଼ା ଉପରେ ରଖିବେ। ଗୁଆକୁ ସେ କ'ଣ କରିବେ ନା, ଯେଉଁ ଗୁଆ ରଖିଲେ ସେଇଠି ଲବଙ୍ଗ ରଖିବେ ଚାରିଟା, ତ ପାଣି ହାତରେ ରଖିବେ। ପାଣି ହାତରେ ରଖିକି ସେଇ ସ୍ମରଣ ଭଗବାନଙ୍କୁ ପୁରା ରଖିକି ଭଗବାନଙ୍କୁ ସ୍ମରଣ କରିବେ, ହେ ବାଲାଜୀ, ହେ ସନ୍ନ୍ୟାସୀ ଗୁରୁ, ହେ ବାଗେଶ୍ୱର ବାବା, ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି ଆଉ ମୁଁ ଏଇ ମାନସିକରେ ଏଇ ଗୁଆଟିକୁ ବସଉଛି, ମୋର ସବୁ ୱିଶ୍କୁ ପୂରଣ କରନ୍ତୁ। ଆପଣଙ୍କ ପାଖରେ XYZ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଭଗବାନଙ୍କ ପାଖରେ ଆଖି ବୁଜିକି ସେଇଟା ପ୍ରେ କରିବେ। ପ୍ରେ କରିସାରିଲା ପରେ ସେଇ ଯେଉଁ ପାଣି ଥିବ, ସେଇ ପାଣିକୁ ସେ ଗୁଆ ଉପରେ ଢାଳିଦେବେ। ବାସ୍, ଗୁଆଟିକୁ ପୁରା ବାନ୍ଧିକି ଆପଣ କ'ଣ କରିବେ ନା, ବାନ୍ଧି ସାରିଲା ପରେ ନେଇକି ଫଟୋ ପଛପଟେ ହଉ କିମ୍ବା ଯେଉଁ ଗୋଟେ ଠାକୁରଙ୍କ ସ୍ଥାନର ବାସ୍ କୋଣ ଜାଗାରେ ଦେଖିକି ରଖିଦେବେ। ରଖିଦେଇକି ମୁଣ୍ଡିଆ ମାରିବେ ଭଗବାନଙ୍କୁ। ମୁଣ୍ଡିଆ ମାରିକି ଆପଣଙ୍କ ମନସ୍କାମନା ଜଣେଇବେ। କହିବେ, ପ୍ରଭୁ, ମୋର ଜଲ୍ଦି ଜଲ୍ଦି ଇଚ୍ଛାକୁ ପୂରଣ କରନ୍ତୁ ଆଉ ମୁଁ କରିଥିବା ମାନସିକକୁ, ଗୁଆ ବସେଇଥିବା ମାନସିକକୁ ଆପଣ ଜଲ୍ଦି ମୋର ୱିଶ୍ ପୂରଣ କରିଦିଅନ୍ତୁ, ରିକ୍ୱେଷ୍ଟ କରିବେ। ତ କଲା ପରେ ସେଇଟା ଯେତେବେଳେ ପୂରଣ ହେଇଯିବ ଆପଣଙ୍କର, ପୂରଣ ହେଇଗଲା ପରେ ଆପଣ ନେଇକି ଗୋଟେ ପାଣିରେ ପକାଇଦେବେ, ପାଣିରେ ଭସେଇଦେବେ। ନଈ ହଉ, ପୋଖରୀ ହଉ, ଯେଉଁଥିରେ ହଉ ପକାଇଦେବେ। ବାସ୍, ସେ ଯେଉଁ ବସେଇଥିବା ଭିତରେ ଆପଣଙ୍କ ମାନସିକ ପୂରଣ ନ ହେବା ପର୍ଯ୍ୟନ୍ତ କିଛି ବି ଆଇଁଷ ଖାଇବେ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଇଁଷ ଖାଇବେ ନାହିଁ। ଯିଏ ଆଇଁଷ ପ୍ରେମୀ, ସେ ଏ ଜିନିଷଟା କରିବା ବହୁତ କଷ୍ଟ ହେବ, କିନ୍ତୁ ଆଇଁଷ ଖାଇବେ ନାହିଁ, ଟିକେ କଷ୍ଟ କରିଦେବେ। ଯେହେତୁ ଭଗବାନଙ୍କୁ ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବି ତ୍ୟାଗ କରିବାକୁ ପଡ଼ିବ ନା। ତ ସେଇଟା ହେଉଛି ବଡ଼ କଥା। ଯିଏ ତ୍ୟାଗ କଲା, ସଂସାରରେ ସବୁ କିଛି ପାଇପାରିଲା। ତ୍ୟାଗୀ ମଣିଷ ଜୀବନରେ ସବୁଠୁ ଦୁଃଖୀ ଥାଆନ୍ତି, କିନ୍ତୁ ସୁଖ ବି ଭଗବାନ ଦିଅନ୍ତି। ଏମିତି ନୁହଁ ଯେ ସେ ସାରା ଜୀବନ ଦୁଃଖୀ ଥାଆନ୍ତି। ତ୍ୟାଗୀ ମଣିଷ ବହୁତ ଭଲ। ତ ସେ ଆମକୁ ବି ସେତିକି ତ୍ୟାଗ କରିବାକୁ ପଡ଼ିବ। ଆମ ଭଗବାନଙ୍କଠୁ କିଛି ପାଇବାର ଅଛି ତ ଖାଲି ଯେ ଆମେ ପାଇବା ଆଶାରେ ଭଗବାନଙ୍କୁ ପୂଜିବା, ଇଏ କରିବା ନାଇଁ, ଆମକୁ ବି ସେତିକି ଡେଡିକେଟ୍ ହେଇକି ଭଗବାନଙ୍କୁ ସେତିକି ପ୍ରେ କରିବାକୁ ପଡ଼ିବ। ନହେଲେ ବାଗେଶ୍ୱର ବାବାଙ୍କୁ ଯେବେଠୁ ସ୍ମରଣ କରିଛି, ମୋର ସବୁ ୱିଶ୍ ପୂରଣ ହେଇ ହେଇଯାଉଛି। ବାକି ଆଉ ଗୋଟେ ୱିଶ୍ ମୁଁ କରିଛି ଭଗବାନଙ୍କ ପାଖରେ, ଦେଖାଯାଉ ଭଗବାନ ଶୁଣିବେ କି ନାହିଁ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଯଦି ମୋର ସେତିକି ସଚ୍ଚୋଟ ଭଲ ପାଇବା ଆଉ ଭଗବାନଙ୍କ ପ୍ରତି ସେତିକି ଯଦି ମୋର ଭଲ ଚିନ୍ତାଧାରା ଥିବ, ଯଦି ମୁଁ ସେତିକି ଭକ୍ତି କରୁଥିବି, ଭଗବାନ ତ ନିଶ୍ଚୟ ଶୁଣିବେ। ଏଥିରେ କିଛି ବି ଇଏ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ସବୁ କଥାକୁ ମୋର ସେ ଶୁଣିଛନ୍ତି। ବାକି ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲନ୍ତୁ, ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା ବୋଧେ ହେଇଯିବଣି। ପୁଅ ବି ଆସିବ। ମୁଁ କିଛି କରେ ନ କରେ, ଯଦି ମୁଁ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ ନ କଲି, ମୋ ମୁଣ୍ଡ କିଛି କାମ କରେନି। ମୁଁ କେମିତି ଟିକେ ସମସ୍ତଙ୍କ ସହିତ କଥା ହେବି ଆଉ ଭିଡ଼ିଓ ଟିକେ ପୋଷ୍ଟ କରିବି, ଆପଣମାନଙ୍କ ସହିତ ଏତେ ସାରା ଯୋଡ଼ି ହେଇଯାଇଛି ଯେ ମାନେ କ'ଣ କରେ ନ କରେ ଆଗ, କିନ୍ତୁ ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ଫୋନ୍ ଧରିକି ବସିପଡ଼େ। ବାକି କାହା ସହିତ କଥା ହେବି? ଏଇଠି ତ ସବୁ ଅଛନ୍ତି, ଆମର ଏଇ ବିଲ୍ଡିଂରେ 4-5 ଫ୍ୟାମିଲି ଅଛନ୍ତି, କିନ୍ତୁ କାହା ସହିତ କଥା ହେବି? କଥା ହେବାର ଗୋଟେ ଟାଇମ୍ ଥାଏ ନା। ଥୋଡ଼ି ନା ସମସ୍ତଙ୍କ କାମଧନ୍ଦା ବନ୍ଦ କରିକି ସମସ୍ତେ ଆସିକି କଥା ହେବେ। ଆଜି ମୋର ରୋଷେଇ ନାହିଁ, ଯେହେତୁ ମୁଁ ବସିଛି, ତ ମୁଁ ଭାବିଲି କି ମୁଁ ଆଗ ଟିକେ ଫୋନ୍ ଧରିକି ମୋର ଭିଡ଼ିଓ କମ୍ପ୍ଲିଟ୍ କରିଦିଏ। ତ ସେଥିପାଇଁ ଆଉ ହଁ, ଗୁଆ ବସେଇଥିବା ଲୋକଟି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା ନିହାତି ଦରକାର। ହନୁମାନ ଚାଳିଶା ଭକ୍ତିଭାବ ସହକାରେ ସନ୍ଧ୍ୟାବେଳେ ହଉ, ସକାଳେ ହଉ, ଆପଣଙ୍କୁ ପଢ଼ିବା ନିଶ୍ଚୟ ଦରକାର। ହନୁମାନ ଚାଳିଶା ପଢ଼ିବା ଦ୍ୱାରା କ'ଣ ହୁଏ ନା, ଭଗବାନ ସବୁବେଳେ ପାଖେ ପାଖେ ରୁହନ୍ତି। ଆପଣଙ୍କୁ ଫିଲ୍ ହୁଏ ଯେ ଭଗବାନ ଅଛନ୍ତି ବୋଲି। ମୁଁ ଏଇଟା କହୁଛି ଯେ ଆପଣ ପଢ଼ିକି ପଢ଼ୁଥିବେ କି ନାହିଁ ମୁଁ ଜାଣିନି, ବାକି ପଢ଼ିକି ଦେଖନ୍ତୁ, ତାର ଯେ କେତେ ଉପକାର ଆପଣ ନିଜେ ରିଏଲାଇଜ୍ କରିବେ। ହନୁମାନ ଚାଳିଶା ମୁଁ କହୁଛି, ଯିଏ ବି ଗୁଆ ବସେଇବେ, ଆପଣ ସବୁବେଳେ ପଢ଼ିବେ ହନୁମାନ ଚାଳିଶା, ସବୁଦିନ, ସବୁବେଳେ ନାହିଁ, ସବୁଦିନ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବେ। ଆଉ ସବୁବେଳେ ମୁଁ ଆଉ ବି ରିକ୍ୱେଷ୍ଟ କରୁଛି, ସବୁବେଳେ ଛୋଟ ଛୁଆମାନଙ୍କୁ ବି ମାନେ ହନୁମାନ ଚାଳିଶା ବିଷୟରେ କୁହନ୍ତୁ, ହନୁମାନ ଚାଳିଶା ପଢ଼ିବା ପାଇଁ କୁହନ୍ତୁ। ଯିଏ ଓଡ଼ିଆରେ ବି ମିଳୁଛି ବହି, ଆପଣମାନେ ଜାଣିଥିବେ, ହିନ୍ଦୀରେ ବି ମିଳୁଛି, ଓଡ଼ିଆରେ ବି ମିଳୁଛି। ସେଇ ବହି ବି ଆଣିକି ଛୋଟ ଛୁଆଙ୍କୁ ଦିଅନ୍ତୁ, ସିଏ ବି ପଢ଼ନ୍ତୁ। ତାଙ୍କୁ ନା ଡର ଭୟ ନା କ'ଣ କିଛି ବି ରହିବନି। ବାକି ମୋ ପୁଅ ତ ଛୋଟ ଅଛି, ତାକୁ ମୁଁ ଏବେ କ'ଣ ପଢ଼େଇବି, ଯେହେତୁ ସେ ତ ଓଡ଼ିଆ ବି ଏପର୍ଯ୍ୟନ୍ତ ଶିଖିବାକୁ ନାହିଁ, ଇଂଲିଶ ହିନ୍ଦୀ ଶିଖୁଛି। ତ ସେ ଦେଖାଯାଉ, ଟିକେ ବଡ଼ ହଉ, ତାକୁ ବି ମୁଁ ନିଜେ ବି କହିବି, ନାଇଁ ପୁଅ, ଟିକେ ହନୁମାନ ଚାଳିଶା ପଢ଼, ସନ୍ଧ୍ୟାବେଳେ ଗୋଡ଼ ହାତ ଧୋ, ଟିକେ ଠାକୁରଙ୍କୁ ଇଏ କର। ବାକି ମୁଁ ସନ୍ଧ୍ୟା ଦେବା ଟାଇମ୍ରେ ସେ ମୋ ପାଖରେ ଠିଆ ହୁଏ ଆଉ ମୁଣ୍ଡିଆ ମାରେ। ଆଉ ଗାଧେଇକି ସାରିଲା ପରେ ମୁଁ କୁହେ, ପୁଅ, ଟିକେ ଯା ଠାକୁର ଘରେ ମୁଣ୍ଡିଆ ମାରିଦେ।
ଛୋଟବେଳୁ ଆମେ କ'ଣ ନା, ଯଦି ପିଲାକୁ ଯଦି ଛୋଟବେଳୁ ସେସବୁ ଜିନିଷରେ ନେବା ନା, ପିଲା ଅଟୋମେଟିକ୍ ସେ ମାଧ୍ୟମ ଦେଇକି ଯିବ। ନା କି ଖାଲି ଆମେ ଯିବା, ପିଲା ଆମର ପରେ ଯିବ, ସେଇଟା ନାହିଁ। ବୟସ ସବୁବେଳେ ବଢ଼ୁଛି। ଗୋଟେ ଦିନ, ଗୋଟେ ରାତି ପାହିଲେ ଗୋଟେ ଦିନ କମ୍ପ୍ଲିଟ୍ ହେଇଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଦିନ କେବେ ରହୁନି କନଷ୍ଟାଣ୍ଟ। ଗୋଟେ ଦିନ ରାତି ପାହୁଛି ମାନେ ଗୋଟେ ଦିନ କେମିତି ପଳାଉଛି ଆପଣ ଜାଣି ବି ପାରିବେନି। ଖାଇବା, ପିଇବା, ଶୋଇବା, ତା ଭିତରେ ସବୁ କାମ ସରିଯାଉଛି। ସେଇଭଳି ଗୋଟେ ଗୋଟେ ଦିନ ପଳେଇଲେ ବୟସ ବଢ଼ିଯିବ। ବୟସ ବଢ଼ିଗଲା ପରେ ପିଲାର ଆଉ ସେ ସମୟକୁ ଆଉ ଆଣିଲେ ତାକୁ ଯେତେ ଠେଲି ପେଲି କହିବା, ବାବା ଠାକୁର ପୂଜା କର, ଠାକୁରଙ୍କୁ ଟିକେ ଡାକେ, ସେ ଆଉ ମନ ଦେବନି। ଆମେ ଯଦି ସେଇ ଛୋଟବେଳୁ ଯଦି ସେଇ ମାଧ୍ୟମ ନେଇକି ପିଲାକୁ ଯଦି ସେଇ ୱେରେ ନେଇକି ଯିବା, ତ ଅଟୋମେଟିକ୍ ପିଲା ନିଜେ ସଂସ୍କାର ହେବ। ତାର ଯେଉଁ ଆଗାମୀ ପିଢ଼ିକୁ ସେ ବି ସେଇ ସଂସ୍କାର ଦେବ। ତାର ବି ଯେଉଁ ସଂସାର, ତାର ଯେଉଁ ଫ୍ୟାମିଲି, ସିଏ ଯାହା ଆଗକୁ ବଡ଼ ହେଲେ ଯାହା ବି ଇଏ କରିବ, ସେ ଯେଉଁଠିକି ବି ଯିବ ସବୁ ସେଇଭଳିଆ ସଂସ୍କାର ପାଇକି ହିଁ ଯିବ। ବାକି ଏଇସବୁ ଜିନିଷ ଛୋଟ ପିଲାଙ୍କୁ ହିଁ ଭଗବାନଙ୍କର ଟିକେ ବିଷୟ ଟିକେ କହିବା, ହନୁମାନ ଚାଳିଶା ପଢ଼େଇବା, ପିଲାଙ୍କୁ ଟିକେ ଏଇ ଭିତରେ ନେଲେ ଭଲ ହେବ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଯଦି ଓସ୍ତପତ୍ର କିମ୍ବା ଅରଖ ପତ୍ରରେ ଆପଣ ରାମ ଲେଖିକି ମାନେ 108ଟା କିମ୍ବା 21ଟା କିମ୍ବା 105ଟା ଏମିତି କରିବେ, ତ ରାମ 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 ଲେଖିକି ଯଦି ହନୁମାନଙ୍କୁ କି ବାଲାଜୀକୁ ଚଢ଼େଇବେ ମଙ୍ଗଳବାର ଶନିବାର, ଆପଣ ଯେଉଁ ଯେଉଁ ବି ମାନେ ମାନସିକ ନେଇକି ଭଗବାନଙ୍କୁ ଚଢ଼େଇଥିବେ ନା, ସେ ମାନସିକ ଜଲ୍ଦି ପୂରଣ ହେଇଯାଏ। ଏଇଟା କିନ୍ତୁ ବି ସତ, ମୁଁ ଆପଣମାନଙ୍କୁ କହୁଛି। ଆଉ ବହୁତ ଲୋକ ଏଇ ଜିନିଷ କରିକି ବି ତା'ର ଉପକୃତ, ତା'ର ଫାଇଦା ବହୁତ ପାଇଛନ୍ତି। ମୁଁ ଏଇଟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣ ଓସ୍ତପତ୍ର କିମ୍ବା ଅରଖ ପତ୍ରରେ ରାମ ଲେଖିକି ଆପଣ ନେଇକି ସେଇଦିନ ମାଳା କରିକି ଭଗବାନଙ୍କୁ ନେଇକି ଚଢ଼େଇବେ, ଆଉ ବହୁତ ଆପଣଙ୍କର ଲାଭ ହେବ। ସେଇ ଜିନିଷଟା ଯେଉଁଠି ପାଖାପାଖି ଆପଣଙ୍କ ଏରିଆରେ ମନ୍ଦିର ଥିବ, ସେଇ ମନ୍ଦିରରେ ନେଇକି ଆପଣ ଦେଇଦେବେ ଭଗବାନଙ୍କୁ। ନିଜେ କହିବେ, ନହେଲେ ଭାଇନାଙ୍କୁ କହିବେ, ସେ ପିନ୍ଧେଇ ଦେବେ ମାଳାଟା। ଆଉ ସେଇଠି ମାନସିକ କରିକି ଭୋଗ ଫୋଗ କରିକି ଆସିବେ, ସେ ମାନସିକ ଆପଣଙ୍କର ଜଲ୍ଦି ପୂରଣ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ ଜମା ବି ସ୍କିପ୍ କରିବେନି ଆଉ ଦୟାକରିକି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭୁଲ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କର ମେସେଜ୍, ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ହିଁ ଖୁସି ଲାଗେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।